ବାଲେଶ୍ୱର ଜିଲ୍ଲା ସୋର ଥାନା କୁରୁଡ଼ା ଗାଁରେ 3 ଦିନ ଅଟକ ରଖାଯାଇଥିବା ତାମିଲନାଡୁର 3 ଜଣ ଯୁବକଙ୍କୁ ଉଦ୍ଧାର କରିଛି ପୋଲିସ। ଗାଁର ଗୌର ଦାସଙ୍କ ପୁଅ ସଞ୍ଜୟ ଦାସ ତାମିଲନାଡୁରେ ଏକ ସୂତାକଳରେ କାମ କରୁଥିଲେ। ଗତ 14 ତାରିଖରେ ସୂତାକଳ ନିକଟସ୍ଥ ଏକ କେନାଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତାମିଲନାଡୁ ପୋଲିସ ଏକ ସରକାରୀ ଆମ୍ବୁଲାନ୍ସ ଯୋଗେ ସଞ୍ଜୟଙ୍କ ମୃତଦେହ ସୋର ପଠାଇଥିଲା। ସୋମବାର ଦିନ ଆମ୍ବୁଲାନ୍ସ ଗାଁରେ ପହଞ୍ଚିବା ପରେ ଗାଁ ଲୋକେ ଆମ୍ବୁଲାନ୍ସ ଡ୍ରାଇଭର ଏବଂ ସାଙ୍ଗରେ ଆସିଥିବା 3 ଜଣଙ୍କୁ ଅଟକ ରଖିଥିଲେ। ଘଟଣାର 3 ଦିନ ବିତି ଯାଇଥିଲେ ବି କୌଣସି ସମାଧାନ ବାହାରି ପାରିନଥିଲା। ତେବେ ଆଜି ବାହାନଗା ତହସିଲଦାର 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏମାନଙ୍କୁ ଉଦ୍ଧାର କରିବାକୁ ପହଞ୍ଚିଥିଲେ ବି ବିଫଳ ହୋଇଛନ୍ତି। ପୋଲିସ ସହ ଗାଁ ଲୋକଙ୍କର ଧସ୍ତାଧସ୍ତି ହୋଇଛି। ସ୍ଥାନୀୟ ସରପଞ୍ଚ ଏବଂ ତହସିଲଦାରଙ୍କ ମଧ୍ୟରେ ଆଲୋଚନା ପରେ ପୋଲିସ ସଞ୍ଜୟଙ୍କୁ ନେଇଥିବା ଠିକାଦାରଙ୍କୁ ଗିରଫ କରିଥିଲା। ଫଳରେ ଗାଁ ଲୋକେ 3 ଜଣଙ୍କୁ ଛାଡ଼ିଛନ୍ତି।